ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ବୁଲେଟିନ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ଓଡ଼ିଶାକୁ ପାକିସ୍ତାନ ସହ ତୁଳନା କରି ଏବେ ଅଡୁଆରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଓଟିଭି ସାମ୍ବାଦିକଙ୍କୁ ପୋଲିସର ଜେରା ଘଟଣାରେ ବୈଜୟନ୍ତ ଓଡ଼ିଶାକୁ ପାକିସ୍ତାନ ସହ ତୁଳନା କରିବା ପରେ ଜୋର ଧରିଛି ବୈଜୟନ୍ତ ବିଜେଡି କଳି। ଟ୍ୱିଟ୍ ଯୋଗେ ବୈଜୟନ୍ତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେଡିର 3 ଜଣ ସାଂସଦ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କୁ କଡ଼ା କାଉଣ୍ଟର କରିଛନ୍ତି। ବୈଜୟନ୍ତ ଟ୍ୱିଟ୍ କରି କହିଛନ୍ତି ଯେ ଓଡ଼ିଶା ପୋଲିସ ପାକିସ୍ତାନ ଭଳି ଆଚରଣ କରୁଛି। ଆଇନର ମୌଳିକ ପ୍ରକ୍ରିୟାକୁ ଅଣଦେଖା କରି ଓଡ଼ିଶା ପୋଲିସ ଜଣେ ସାମ୍ବାଦିକଙ୍କୁ ଅତର୍କିତ ଭାବରେ ଉଠାଇ ନେବା, ଅପମାନିତ କରିବା ସହ ହାଜତରେ ଜେରା କରିଛି। ଏହା ନାଜିବାଦ ସହ ସମାନ ବୋଲି ଟ୍ୱିଟରରେ ଦର୍ଶାଇଛନ୍ତି ବୈଜୟନ୍ତ। ବୈଜୟନ୍ତଙ୍କ ଏହି ଟ୍ୱିଟ୍ ପରେ ବିଜେଡି ସାଂସଦ ଏବଂ ନେତା ଟ୍ୱିଟ୍ କରି ବୈଜୟନ୍ତଙ୍କୁ ଦେଇଛନ୍ତି କଡ଼ା ଜବାବ। ରାଜ୍ୟସଭା ସାଂସଦ ତଥା ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଟ୍ୱିଟରରେ ଲେଖିଛନ୍ତି ଯେ ମିଡିଆକୁ ଅସ୍ତ୍ର କରି ଓଟିଭି ଏବଂ ଓଟିଭିର ପ୍ରମୋଟର ବୈଜୟନ୍ତ ପଣ୍ଡା ଏବଂ ଜାଗିମଙ୍ଗତ ପଣ୍ଡା ଜଣେ ଅଭିଯୁକ୍ତ ସାମ୍ବାଦିକଙ୍କୁ ସୁରକ୍ଷା ଦେଉଛନ୍ତି, ଯେଉଁ ସାମ୍ବାଦିକ ରାଜ୍ୟ ତଥା ଦେଶର ସର୍ବକନିଷ୍ଠ ସାଂସଦଙ୍କ ମାନହାନି କରିବା ସହ ଭାବମୂର୍ତ୍ତି କ୍ଷୁଣ୍ଣ କରିଛନ୍ତି। ଏତେ ସବୁ ପରେ ବୈଜୟନ୍ତ ବାକ୍ ସ୍ୱାଧୀନତା କଥା କହିବା ହାସ୍ୟାସ୍ପଦ ବୋଲି ଟ୍ୱିଟରରେ ଦର୍ଶାଇଛନ୍ତି ସସ୍ମିତ। ସେହିପରି ସସ୍ମିତଙ୍କ ସହ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ମଧ୍ୟ ଟ୍ୱିଟ୍ ଯୋଗେ ବୈଜୟନ୍ତଙ୍କୁ କରିଛନ୍ତି କଡ଼ା ସମାଲୋଚନା। ସେ ଦର୍ଶାଇଛନ୍ତି ଯେ ବୈଜୟନ୍ତ ଓଡ଼ିଶାବାସୀଙ୍କୁ ବୋକା ବନାଇବାକୁ ଉଦ୍ୟମ କରନ୍ତୁ ନାହିଁ, କାରଣ ଜଣେ ଆଦିବାସୀ ମହିଳା ତଥା ସାଂସଦଙ୍କ ଫେକ୍ ଭିଡିଓକୁ ନେଇ ମିଥ୍ୟା ଖବର ପରିବେଷଣ କରିବା ପରେ ବାକ୍ ସ୍ୱାଧୀନତା କଥା କହିବା କେତେ ସମୀଚୀନ ତାହା ସମସ୍ତେ ଜାଣିଛନ୍ତି। ଯଦି ପାକିସ୍ତାନରେ ଏଭଳି ଘଟଣା ଘଟିଥାନ୍ତା, ତାର ପରିଣାମ କଣ ହୋଇଥାନ୍ତା ତାହା ମଧ୍ୟ ସମସ୍ତେ ଜାଣିଛନ୍ତି ବୋଲି କହିଛନ୍ତି ଅମର। ଜଗନ୍ନାଥଙ୍କ ଭୂମି ଓଡ଼ିଶାକୁ ପାକିସ୍ତାନ ସହ ତୁଳନା କରିବାକୁ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କିଭଳି ସାହସ କଲେ ବୋଲି ଟ୍ୱିଟରରେ ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ ଅନୁଭବ ମହାନ୍ତି। ଯେଉଁ ମାଟି ବୈଜୟନ୍ତଙ୍କୁ ବର୍ଷ ବର୍ଷ ଧରି ଲୋକସଭାରେ ପ୍ରତିନିଧିତ୍ୱ କରିବାରେ ସୁଯୋଗ ଦେଇଛି, ସେହି ମାଟି ପ୍ରତି ବୈଜୟନ୍ତ ଅକୃତଜ୍ଞ ହୋଇଛନ୍ତି ବୋଲି କହିଛନ୍ତି ଅନୁଭବ। ନିଜ ରାଜ୍ୟ ଓଡ଼ିଶାକୁ ବୈଜୟନ୍ତ ପଣ୍ଡା ପାକିସ୍ତାନ ସହ ତୁଳନା କରିବା ଅତ୍ୟନ୍ତ ଲଜ୍ଜାଜନକ ବୋଲି ଟ୍ୱିଟରରେ ଦର୍ଶାଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏଭଳି କରି ବୈଜୟନ୍ତ କେନ୍ଦ୍ରାପଡ଼ାବାସୀଙ୍କ ସହ ପୁରା ରାଜ୍ୟକୁ ଅପମାନିତ କରିଛନ୍ତି ବୋଲି ଲେଖିଛନ୍ତି ପ୍ରଣବ। ଜାଲି ଅଶ୍ଳୀଳ ଭିଡିଓ ମାମଲାରେ ଭାଇରାଲ ମାମଲାରେ ନ୍ୟାୟ ମାଗିଛନ୍ତି କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ଭିଡିଓ ମେସେଜ ଜରିଆରେ ସାଂସଦ ଚନ୍ଦ୍ରାଣୀ ଓଟିଭି ଏମଡି ଜାଗିମଙ୍ଗତ ପଣ୍ଡା ଏବଂ ମାଲିକ ବୈଜୟନ୍ତ ପଣ୍ଡାଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ତାଙ୍କ ସହ ଯାହା ଘଟିଲା, ଯଦି ଓଟିଭି ଏମଡି ଏବଂ ମାଲିକଙ୍କ ପରିବାରର କୌଣସି ସଦସ୍ୟଙ୍କ ସହ ଘଟିଥାନ୍ତା, ତେବେ ଏଭଳି ଘୃଣ୍ୟ କାର୍ଯ୍ୟ କରିଥିବା ଓଟିଭି ରିପୋର୍ଟର ରମେଶ ରଥଙ୍କୁ ସେମାନେ କଣ ସୁରକ୍ଷା ଦେଇଥାନ୍ତେ? ଦିଲ୍ଲୀରେ ପ୍ରଭାବଶାଳୀ ବନ୍ଧୁ ଏବଂ ଜାତୀୟ ଗଣମାଧ୍ୟମକୁ ବ୍ୟବହାର କରି ସେମାନେ ମିଡିଆରେ କୁହାଉଛନ୍ତି ଯେ ଓଟିଭି ରିପୋର୍ଟରଙ୍କୁ ପୋଲିସର ପଚରାଉଚରା ଗଣମାଧ୍ୟମ ଉପରେ ଆକ୍ରମଣ। ଜଣେ ଆଦିବାସୀ ମହିଳା ଭାବରେ ତାଙ୍କର ସମ୍ମାନ ଏବଂ ମର୍ଯ୍ୟାଦା ହାନି କରାଯାଇଥିବାରୁ ସେ ନ୍ୟାୟ ଚାହୁଁଛନ୍ତି।
ମୋର ଓଟିଭି ମାଲିକ ଓ ମାଲିକାଣୀ ଶ୍ରୀମତୀ ଜଗି ପଣ୍ଡା ଓ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଗୋଟିଏ ପ୍ରଶ୍ନ। ଯଦି ଆପଣଙ୍କ ପରିବାରର ଗୋଟେ ଝିଅ ମୋ ଜାଗାରେ ଥାନ୍ତା ଓ ଜାଲିଆତି କରି ତାର ଏକ ମିଥ୍ୟା ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରାଯାଇଥାନ୍ତା, ଏପରି ଘୃଣ୍ୟ କାର୍ଯ୍ୟ କରିଥିବା ଓଟିଭି ରିପୋର୍ଟର ରମେଶ ରଥଙ୍କୁ କ'ଣ ଆପଣ ବଞ୍ଚେଇଥାନ୍ତେ? ଉଭୟ ଜଗି ପଣ୍ଡା ଓ ବୈଜୟନ୍ତ ପଣ୍ଡା ଦିଲ୍ଲୀରେ ସ୍ଥିତ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ବନ୍ଧୁ। ସେମାନେ ନିଜର ମିଡ଼ିଆ ସମ୍ବନ୍ଧକୁ ବ୍ୟବହାର କରି ମିଡ଼ିଆରେ ଚଳାଉଛନ୍ତି ଯେ ଓଟିଭି ରିପୋର୍ଟର ରମେଶ ରଥଙ୍କୁ ପୋଲିସ ଦ୍ୱାରା ପଚରାଉଚରା କରିବା ମିଡ଼ିଆ ଓ ସାମ୍ବାଦିକତା ଉପରେ ଆକ୍ରମଣ। ମୁଁ ଗଣମାଧ୍ୟମକୁ ପଚାରିବାକୁ ଚାହୁଁଛି, ଯଦି ଆପଣଙ୍କ ଝିଅ କିମ୍ବା ଭଉଣୀର ଜାଲିଆତି କରି ଏକ ମିଥ୍ୟା ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରାଯାଉଥାନ୍ତା, ତେବେ କ'ଣ ଆପଣ ଏହାକୁ ଭୁଲି ଯାଇ ସାମ୍ବାଦିକଙ୍କୁ କ୍ଷମା କରିଦେଇଥାନ୍ତେ?
ବାଲେଶ୍ୱର ସଦରରେ ନିର୍ବାଚନୀ ତାତି। ବିଜେପି, ବିଜେଡି ଏବଂ କଂଗ୍ରେସ ଦଳର ଜୋରଦାର ପ୍ରଚାର। ଆଜି ଘରକୁ ଘର ଯାଇ ଲୋକଙ୍କୁ ଭେଟିବା ସହ ଭୋଟ ଭିକ୍ଷା କରିଛନ୍ତି ବିଜେପି ପ୍ରାର୍ଥୀ ମାନସ ଦତ୍ତ। ନିଜ ସମର୍ଥକଙ୍କ ସହ ଭୋଟରଙ୍କୁ ଭେଟି ସେମାନଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ମାନସ। ସେହିପରି ବିଜେଡି ପକ୍ଷରୁ ବି କ୍ୟାମ୍ପେନିଂକୁ ଜୋରଦାର କରାଯାଇଛି। ମନ୍ଦିରରେ ପୂଜାର୍ଚ୍ଚନା ପରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ନିର୍ବାଚନୀ ପ୍ରଚାର କରିଛନ୍ତି। ବିଜେଡି ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଶଙ୍ଖ ଫୁଙ୍କି ସ୍ୱରୂପଙ୍କ ଲାଗି ପ୍ରଚାର କରିଛନ୍ତି ମନ୍ତ୍ରୀ। ସେହିପରି କଂଗ୍ରେସ ମଧ୍ୟ କସାଫଳ, ସାରଥୀ, ଆଲୁମେଦା ଆଦି ପଞ୍ଚାୟତରେ ପ୍ରଚାର ଜାରି ରଖିଛି।
ଆମେ ରଣନୀତି ଯେଉଁ କରିଛୁ, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବୁ, ସେଇ ବିଷୟରେ ଆମେ ତତ୍ପର ରହିବୁ। ଏବଂ ଯେଉଁ ସେବା କରିବାର ମୌକା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ସେବା କରନ୍ତୁ। ଆପଣ ଯଦି ଲୋକଙ୍କ ସେବା ଠିକ୍ ଭାବରେ କରୁଥିବେ, ଆପଣ କେହି ଅଟକି ପାରିବନି। ତ ବିଗତ ଦିନରେ ଆମେ ଲୋକଙ୍କ ସେବା କରୁଥିଲୁ ଏବଂ ଆଗାମୀ ଦିନ ମଧ୍ୟ ସେବା କରିବୁ। ନିର୍ବାଚନ ହେବ, ନିର୍ବାଚନ ଏଭଳିଆ ପ୍ରୋସେସ୍ ରହିବ, କିନ୍ତୁ ଲୋକଙ୍କ ସହିତ ସବୁବେଳେ ରହିବେ। କୌଣସି କ୍ଷମତା ଆଶାରେ ବା କୌଣସି କ୍ଷମତା ପାଇବା ପାଇଁ କେବେ ରହିବ, ଲୋକଙ୍କ ସେବା କରୁଥିବେ, ସବୁବେଳେ ରହୁଥିବେ। ଲୋକ ଆପଣଙ୍କୁ କେମିତି ସ୍ନେହ ମମତା ଦେଉଥିବେ, ବାନ୍ଧିକି ରଖିଥିବେ।
20 ବର୍ଷ ପୂର୍ବର ବାଲେଶ୍ୱର ଏବଂ 20 ବର୍ଷ ବର୍ତ୍ତମାନର ବାଲେଶ୍ୱର ଆକାଶ ପାତାଳର ପାର୍ଥକ୍ୟ ଆମେ ଜାଣି ରଖିବା ଦରକାର। ଇଏ ଫେଜ୍ ୱାଇଜ୍ ସବୁ ଉନ୍ନୟନ ହୁଏ, ସମୟ ତା ପାଇଁ ଦେବା ଦରକାର, ଧୈର୍ଯ୍ୟ ଦରକାର, କିନ୍ତୁ କିଏ କରୁଛି ସେଇଟା ଆଗେ ନଜର କରିବା ଦରକାର। ଆଉ ବିଜୁ ଜନତା ଦଳ ହିଁ ଗୋଟିଏ ଦଳ ଯିଏ ଉନ୍ନୟନକୁ ଭଲ ପାଏ।
ଆମ ସଂଗଠନ, ଆମ ପରିବାରର କଥା କହୁଛୁ ଆଉ ସମସ୍ତଙ୍କୁ କେବଳ ଗୋଟିଏ କଥା କହୁଛୁ କି ବାପାଙ୍କର ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ବାକି ତକ ସମୟ ଦିଅନ୍ତୁ, ଆମେ ସେ କାମକୁ କରିକି ଦେଖେଇବୁ।
ପ୍ରଥମେ ତ ବାଇ ଇଲେକ୍ସନ ବାଲେଶ୍ୱର ହେଉଛି, ଆମେ ଏଇଟା ଇତିହାସ ରଚିବୁ। ଆମେ ବହୁ ଭୋଟରେ ଏଠି ଜିତିବୁ ଆଉ ଏଇ ବାର୍ତ୍ତା ସାରା ଓଡ଼ିଶାକୁ ଯିବ ଯେ ଓଡ଼ିଶାରେ 2024ରେ ସରକାର ପରିବର୍ତ୍ତନ ହେଉଛି, ଏଇ ବାର୍ତ୍ତା ବାଲେଶ୍ୱର ଯିବ।
ତିର୍ତ୍ତୋଲରେ ବି ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳିଛି। ତିନି ପ୍ରମୁଖ ଦଳର ପ୍ରାର୍ଥୀ କର୍ମୀଙ୍କୁ ନେଇ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ବିଜେଡି ପକ୍ଷରୁ ଆଜି ତିର୍ତ୍ତୋଲଠାରେ ଏକ ଦଳୀୟ କାର୍ଯ୍ୟାଳୟର ଉଦ୍ଘାଟନ କରାଯାଇଛି। ଏଥିରେ ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ, ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ସମ୍ବିତ ରାଉତରାୟ, ଦେବାଶିଷ ସାମନ୍ତରାୟ ପ୍ରମୁଖ ସାମିଲ ହୋଇଥିଲେ। ପରେ ସମର୍ଥକଙ୍କ ଗହଣରେ ଦଳୀୟ ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପାଇଁ ପ୍ରଚାର କରି ବିଜେଡି। ଏଥର ନିର୍ବାଚନରେ ବିଜେଡି ସବୁଠୁ ଆଗରେ ରହିବ ବୋଲି କହିଛନ୍ତି ଅତନୁ ସବ୍ୟସାଚୀ।
ଯାହା ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ବିଜୁ ଜନତା ଦଳ ସରକାର ସମୟରେ ହେଇଛି ଏବଂ ମୁଁ କହୁଥିଲି, ଏଠି ମଧ୍ୟ ଦୋହରାଇବା ପାଇଁ ଚାହୁଁଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆମ ପାଇଁ କମ୍ୟୁନିକେସନ ଥିଲା। ଏଠି ପାଟକୁରା ନିର୍ବାଚନ ମଣ୍ଡଳୀ ମୋର ନିର୍ବାଚନ ମଣ୍ଡଳୀ ଲାଗିଛି। ବିକାଶମୂଳକ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ବିଶ୍ୱାସ କରେ, ଯାହା ହେଇଛି ମଧ୍ୟ ଏବଂ ଆଗାମୀ ଦିନରେ ମଧ୍ୟ ଅନେକ କିଛି କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବା ପାଇଁ ବ୍ୟବସ୍ଥା ଚାଲିଛି।
ବ୍ଲକ ୱାଇଜ ଜଣେ ଜଣେ ମୁଖ୍ୟ ଅରୁଣ ସାହୁ ବିରିଡି, ସଞ୍ଜୟ ଦାସ ବର୍ମା ରଘୁନାଥପୁର, ଅତନୁ ବାବୁ ତିର୍ତ୍ତୋଲ। ଏବଂ ଇଏ ଗୋଟେ ବିଜୁ ଜନତା ଦଳର ଦୁର୍ଗ ଏବଂ ଏ ଦୁର୍ଗ ଆମେ ବଜାୟ ରଖିବୁ।
ସେହିପରି କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀଙ୍କ ପକ୍ଷରୁ ତିର୍ତ୍ତୋଲରେ ପ୍ରଚାରକୁ ଜୋରଦାର କରାଯାଇଛି। ହାତରେ ସମୟ କମ୍ ସାଙ୍ଗକୁ କୋଭିଡ କଟକଣା ଯୋଗୁଁ ପ୍ରାର୍ଥୀଙ୍କ ଲାଗି ଦଳୀୟ କର୍ମୀ କ୍ୟାମ୍ପେନିଂ କରିଛନ୍ତି। ଗାଁକୁ ଗାଁ ବୁଲି ଦଳୀୟ ସମର୍ଥକଙ୍କ ସହ ପ୍ରଚାର କରିଛନ୍ତି ନେତା। ବାଇକ୍ ରାଲି କରିବା ସହ ଘରକୁ ଘର ଯାଇ ଲୋକଙ୍କୁ ଭେଟିଛନ୍ତି ପ୍ରାର୍ଥୀ। ଏଥିସହ ଲୋକଙ୍କ ସହ ସ୍ଥାନୀୟ ସମସ୍ୟା ସମ୍ପର୍କରେ କରିଛନ୍ତି ଆଲୋଚନା।
ମଣ୍ଡଳ ସ୍ତରଠାରୁ ବର୍ତ୍ତମାନ ଆମେ ବୁଥ୍ ସ୍ତର ଏବଂ ୱାର୍ଡ଼ ସ୍ତରରେ ମଧ୍ୟ କାର୍ଯ୍ୟକର୍ତ୍ତାକୁ ସଂଗଠିତ କରିଲୁଣି ଏବଂ 2-3 ଦିନ ଭିତରେ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଉଛୁ। ବର୍ତ୍ତମାନ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ଠାରୁ ଆରମ୍ଭ କରିକି ଯାହା ଯାହା କେଉଁଠି ସାମାନ୍ୟ ମନୋମାଳିନ୍ୟ ଥିଲା କଥା, ସେ କଥାକୁ ଆମେ ସମାଧାନ କରିକି ପ୍ରତ୍ୟକ୍ଷ ଭାବେ ନିର୍ବାଚନ ମଇଦାନ ବା ପ୍ରଚାର ମଇଦାନକୁ ଆମେ ଓହ୍ଲାଉଛୁ।
ତମେ ବୁନ୍ଦା ଟିକେ ସିଆଡ଼େ କର, ସେପଟେ କର ଆମର।
ଦେଖନ୍ତୁ, ଉପନିର୍ବାଚନ ପାଇଁ ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ଏକ ସ୍ୱତନ୍ତ୍ର କମିଟି ଗଠନ କରିଛି, ଏକ ପ୍ରଚାର କମିଟି ମଧ୍ୟ ଗଠନ କରିଛି, ଯେଉଁମାନେ କି ତୃଣମୂଳ ସ୍ତରରେ, ବୁଥ୍ ସ୍ତରରେ ଯାଇକି ପହଞ୍ଚି ଅଲରେଡ଼ି କ୍ୟାମ୍ପେନ୍ ଆରମ୍ଭ କଲେଣି ଏବଂ ବିଭିନ୍ନ ସମୟରେ ଆପଣ ଦେଖୁଥିବେ କର୍ମୀ ସମ୍ମିଳନୀ ମାନ ଯୁବ କଂଗ୍ରେସ ଦ୍ୱାରା ଆୟୋଜନ କରାଯାଇଛି। ଆମର ଏଥର ଗୋଟେ କଥା ଯେ ଏଥର ମୁଦ୍ଦାର ଲଢ଼େଇ ନାହିଁ, ଏଥର ଆମର ବ୍ୟକ୍ତିତ୍ୱର ଲଢ଼େଇ, ଯେଉଁ ବ୍ୟକ୍ତିତ୍ୱକୁ ଆଧାର କରି ଜାତୀୟ କଂଗ୍ରେସ ହିମାଂଶୁ ବାବୁଙ୍କୁ ପ୍ରାର୍ଥୀ କରିଛି ଏବଂ ନିଶ୍ଚିତ ଭାବରେ ତିର୍ତ୍ତୋଲ ଲୋକ ସେଇ ବ୍ୟକ୍ତିତ୍ୱ ଆଧାରରେ ହିମାଂଶୁ ବାବୁଙ୍କୁ ଜିତେଇବେ।
ନ୍ୟୁଜ୍ 18ର ଏଡିଟର ଇନ୍ ଚିଫ୍ ରାହୁଲ ଯୋଶୀଙ୍କୁ ଦେଇଥିବା ଏକ୍ସକ୍ଲୁସିଭ ସାକ୍ଷାତକାରରେ ରାଜନୀତି ସମ୍ପର୍କରେ ଅନେକ ମତ ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ କଂଗ୍ରେସ ନେତା ପି ଚିଦମ୍ବରମ ଧାରା 370ର ପୁନଃ ସ୍ଥାପନ କରିବା ନେଇ ବୟାନ ସମ୍ପର୍କରେ ଅମିତ କହିଛନ୍ତି, କଂଗ୍ରେସ ସଂସଦରେ ଧାରା 370 ଉଚ୍ଛେଦ ସପକ୍ଷରେ ମତ ଦେଇଥିଲା। ତେଣୁ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ବିନତି କରୁଛି, ସେମାନେ ଚିଦମ୍ବରମଙ୍କର ବୟାନକୁ ଥରେ ଦୋହରାଇ ଦିଅନ୍ତୁ, ଯାହାଫଳରେ ଦେଶର ଲୋକଙ୍କୁ ଜଣାପଡ଼ିଯିବ ଯେ ଏମାନେ କଣ ଚାହୁଁଛନ୍ତି, ତାହା ଦେଶର ଲୋକଙ୍କୁ ଜଣାପଡ଼ିଯିବ।
स्टैंड है कि 370 को रेस्टोर करना चाहिए, स्पेशल स्टेटस कश्मीर में वापस आना चाहिए। क्या कहना चाहेंगे आप इस बारे में?
तो कांग्रेस पार्टी ने पार्लियामेंट में भी ये स्टैंड लिया था कि 370 नहीं जानी चाहिए, मगर मेरा तो विनती है कि राहुल गांधी और सोनिया गांधी चिदम्बरम जी का जो स्टेटमेंट है इसको एक बार एंडोर्स कर दे जरा, तो देश की जनता को मालूम पड़े। चिदम्बरम जी का जो स्टेटमेंट है उसको राहुल गांधी और
उन्होंने तो कांग्रेस की तरफ से ही बोला है, उन्होंने कहा ये तो कांग्रेस का मत है।
फिर भी राष्ट्रीय अध्यक्षा ने इसको रिपीट करना चाहिए, राहुल जी ने भी रिपीट कर देना चाहिए। पार्लियामेंट के फ्लोर पर मैंने भी कहा है, प्रधानमंत्री जी ने भी कश्मीर को जब संबोधित किया तब कहा था कि स्टेटहुड दिया जाएगा और ये हमारा वादा है, इसमें से मुकरने का कोई सवाल नहीं खड़ा होता।
पर बहुत लंबा समय नहीं लगेगा।
मैं नहीं मानता लंबा समय जिसको कहते हैं ऐसा लगेगा, परंतु प्रायोरिटी विकास है।
ରାଜ୍ୟରେ ପୁଣି ସକ୍ରିୟ ବଜ୍ରକାପ୍ତା ରାକେଟ। ସୁବର୍ଣ୍ଣପୁର ଦେଲବାହାଲପୁର ରାଜକୋଠିରୁ ଦୁଇ ଜଣ ବଜ୍ରକାପ୍ତା ଏଜେଣ୍ଟଙ୍କୁ କ୍ରାଇମବ୍ରାଞ୍ଚ ଓ ଏସ୍ଟିଏଫ୍ ଟିମ୍ ଗିରଫ କରିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି ଦୁଇ ଜଣ ଏଜେଣ୍ଟଙ୍କୁ ଗିରଫ କରିବା ସହ ବଜ୍ରକାପ୍ତା ଏବଂ କାତି ଉଦ୍ଧାର କରିଛି। ଗିରଫ ଦୁଇ ଏଜେଣ୍ଟ ହେଲେ ଉଲୁଣ୍ଡା ବ୍ଲକ କପାସିରାର ସୋମନାଥ ବାଘ ଏବଂ ଗିରିଧାମାଲ ଗାଁର ମାର୍ସରନାଲ ବେଙ୍ଗରା। ଉଭୟଙ୍କୁ ସ୍ଥାନୀୟ ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ଉଭୟଙ୍କଠାରୁ ଏକ ବଡ଼ ବଜ୍ରକାପ୍ତା ସମେତ 5 କିଲୋ 65 ଗ୍ରାମ ଓଜନର ବଜ୍ରକାପ୍ତା କାତି ମଧ୍ୟ ଜବତ କରାଯାଇଛି। ବଜ୍ରକାପ୍ତାକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଜବତ କାତିର ପରୀକ୍ଷା ନିରୀକ୍ଷା କରିବା ପାଇଁ ସେଗୁଡ଼ିକୁ ଡେରାଡୁନ ସ୍ଥିତ ବନ୍ୟପ୍ରାଣୀ ପ୍ରତିଷ୍ଠାନକୁ ପଠାଯିବ ବୋଲି ଏସ୍ଟିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି।
ଲାଇଭ୍ ବଜ୍ରକାପ୍ତା ବିକ୍ରି କରିବା ପାଇଁ ଆସୁଛନ୍ତି। ଆମର ଟିମ୍ ଯାଇ ସେମାନଙ୍କୁ ଟ୍ରାକ୍ କରିକି ଧରିଲୁ। ଆଫ୍ଟର ଇନଭେଷ୍ଟିଗେସନ୍ ଆମେ ଦେଖିବୁ ଯେ ସେମାନଙ୍କର ଲିଙ୍କ କ'ଣ ଅଛି, କ'ଣ ଅଛି। ଏବେ ତ ସାଙ୍ଗେ ସାଙ୍ଗେ ସବୁ ଜଣାପଡ଼ିଯିବ। ସେଇଟା ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।
ହାଇଦ୍ରାବାଦରେ ପୁଣି ପ୍ରବଳ ବର୍ଷା। ଗତ ରାତିରେ ମୂଷଳାଧାର ବର୍ଷାରେ ଉବୁଡୁବୁ ସହର ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦ ଏବଂ 2 ଦିନ ତଳ ପ୍ରବଳ ବର୍ଷାରେ ଜମା ହୋଇଥିବା ପାଣି ଖସି ନଥିବା ବେଳେ ଏବେ ପୁଣି ବର୍ଷା ସହରକୁ ଆକ୍ତାମାକ୍ତା କରିଛି। ସହରର ଅଧିକାଂଶ ରାସ୍ତାରେ ସୃଷ୍ଟି ହୋଇଛି ନଦୀର ଭ୍ରମ। କେତେକ ସ୍ଥାନରେ ପୁଣି ଗାଡ଼ି ଭାସି ଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରବଳ ବର୍ଷା ଯୋଗୁଁ ସେଥିରୁ ଉତ୍ପନ୍ନ ପରିସ୍ଥିତିରେ ସହରର 50ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଏବେ ପୁଣି ଆସନ୍ତାକାଲିଠାରୁ ଆସୁଛି ଆଉ ଏକ ଲଘୁଚାପ। ତେବେ ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଏହି ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ ପୁଣି ବର୍ଷା ସମ୍ଭାବନା ରହିଛି। ଏନେଇକି ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେଣୁ ସହରବାସୀଙ୍କର ଆଶଙ୍କା ବଢ଼ିଛି। ଯାଜପୁରରେ ଥାନା ଘେରାଉ କଲେ ଶତାଧିକ ମହିଳା। ଗତ 11 ତାରିଖରେ ଉଦୟନାଥପୁର ଗାଁର ବାଲିବିଲି ପଞ୍ଚାୟତର ଢିଆସାହି ଗାଁରେ ଶାଶୁଘରେ ସସ୍ମିତାଙ୍କର ମୃତ୍ୟୁ ହୋଇଥିଲା। ସସ୍ମିତାଙ୍କର ହତ୍ୟା ତାଙ୍କୁ କରାଯାଇଥିବା ନେଇକି ଅଭିଯୋଗ କରିଥିଲେ ତାଙ୍କର ବାପଘର ଲୋକେ। ପୋଲିସ ହତ୍ୟା ମାମଲା ରୁଜୁ କରିବା ସହ ସସ୍ମିତାଙ୍କର ସ୍ୱାମୀ ପ୍ରଭାତ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଅନ୍ୟ ଅଭିଯୁକ୍ତଙ୍କ ଗିରଫ ଦାବିରେ ଉଦୟନାଥପୁର ପଞ୍ଚାୟତର ଶତାଧିକ ମହିଳା ଥାନା ଆଗରେ ଧାରଣାରେ ବସିଥିଲେ। ଅନ୍ୟପଟେ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟରେ ଏହା ଏକ ଆତ୍ମହତ୍ୟା ବୋଲି ଉଲ୍ଲେଖ ରହିଛି। ତଦନ୍ତ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଯଦି ବି ମୁଁ ସେ ଗାଁର ଝିଅ, ମୁଁ ଏ ଗାଁର ବୋହୂ ହେଲେ ସେ ଗାଁର ଝିଅ। ପହିଲୁ ତାଙ୍କର ବଡ଼ ବୋହୂ ପ୍ରତି ସେମିତି ହେଇଛି। ବଡ଼ ବୋହୂ ଘରକୁ ଯାଇଥିଲା, ଘରେ ଯାଇକି ରହିଲା। ପୁଣି ଦ୍ୱିତୀୟ ବୋହୂକୁ ମାରିଦେଲେ। ଯଦି ସେ ସୁସାଇଡ୍ କଲା, କବାଟ ଖୋଲା, ଝରକା ଖୋଲା, ପୁଅ ଯାଇଥିଲା କୁଆଡ଼େ ରାତି 12ଟାରେ?
ତଦନ୍ତରୁ ତାର ସ୍ୱାମୀକୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ। ଆଉ ବର୍ତ୍ତମାନ ସେଇଟା ବର୍ତ୍ତମାନ ତଦନ୍ତ ପରିସର ଭିତରେ ସେ କେସ୍ଟି ଅଛି। ସେମାନଙ୍କୁ ଛାଡ଼ି ଦିଆହେଇନି। ତାଙ୍କର ସମ୍ପୃକ୍ତି ବର୍ତ୍ତମାନ ସୁଦ୍ଧା ତାଙ୍କର ବିରୁଦ୍ଧରେ ଆଇନଗତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆସିନି। ଆମର ପରିସର ସେଥିରେ ଆମର ଏଇ କେସ୍କୁ ସୁପରଭାଇଜର ଆଡ଼ିସନାଲ SP, SP କରିବେ। ସେମାନେ ଯଦି ଇନଷ୍ଟ୍ରକ୍ସନ୍ ଆମକୁ ଦେବେ ସେମାନେ ଆରେଷ୍ଟ କରିବା ପାଇଁ, ଆମେ କରିବୁ।
ନାଳରେ ଗାଧୋଇବା ସମୟରେ ଭାସିଗଲେ ଜଣେ ଛାତ୍ର। ଗଞ୍ଜାମ ଜିଲ୍ଲା ଜଗମୋହନ ଗାଁର ମଙ୍ଗଳପୁର ନାଳରେ ଗାଧୋଇବା ସମୟରେ ଜଣେ ଦଶମ ଶ୍ରେଣୀ ଛାତ୍ର ଭାସି ଯାଇଛନ୍ତି। ପାଖରେ ଥିବା ଜଣେ ସାଙ୍ଗ ରକ୍ଷା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି। ପରେ ଘଟଣାସ୍ଥଳରେ ଧରାକୋଟ ଏବଂ ଆସିକାର ଅଗ୍ନିଶମ ବିଭାଗ ଏବଂ ଗ୍ରାମବାସୀ ପିଲାକୁ ଖୋଜିବାରେ ଲାଗିଛନ୍ତି। ତେବେ ଏଯାଏଁ ପିଲାଟିର କୌଣସି ପତ୍ତା ମିଳିନି। ପରବର୍ତ୍ତୀ ଖବର ପାଇଁ ନଜର ପକାଇବା। ସଡୁର ଅତର୍କିତ ଆକ୍ରମଣରେ ସଡୁର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ଅସୁରଖାଳ ହାଟରେ ହୋଇଛି ଏହି ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ରବୀନ୍ଦ୍ରନାଥ ନାୟକ। ପୋଲିସ ହତ୍ୟାକାରୀ କାର୍ତ୍ତିକ ନାୟକକୁ ଗିରଫ କରିଛି। ସୂଚନା ଅନୁସାରେ ହାଟରେ ବସିଥିବା ବେଳେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଫଳରେ କାର୍ତ୍ତିକ ଉତ୍ତ୍ୟକ୍ତ ହୋଇ ଅତର୍କିତ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ରବୀନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରିବାର ଲୋକଙ୍କର ଅଭିଯୋଗ ପରେ ପୋଲିସ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି।
ମୋବାଇଲ ଚୋରକୁ ଧରି ଗଛରେ ବାନ୍ଧିଲେ ଲୋକେ। ଏମିତି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ପରିବା ବଜାରରେ। ଚନ୍ଦାର ଗାଁର ନଟବର ସାହୁ ଭୁବନ ବଜାରରେ ପରିବା କିଣୁଥିବା ବେଳେ ଜଣେ ଚୋର ତାଙ୍କର ମୋବାଇଲକୁ ଝାମ୍ପି ନେଇ ପଳାଇଥିଲେ। ସ୍ଥାନୀୟ ଲୋକେ ଚୋରକୁ କାବୁ କରି ଏକ ଗଛରେ ବାନ୍ଧି ଦେଇଥିଲେ। ପରେ ଭୁବନ ପୋଲିସ ଆସି ଚୋରକୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। ପୂର୍ବରୁ ପରିବା ମାର୍କେଟରୁ ବହୁ ମୋବାଇଲ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏହା ପଛରେ ଏକ ଗ୍ୟାଙ୍ଗ କାର୍ଯ୍ୟ କରୁଥିବା କୁହାଯାଉଛି। ଜଟଣୀ ଥାନା ତରାବୋଇରେ ଅଘଟଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରଘୁନାଥ ତାଡଙ୍କ ଘରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଘରେ ଶୋଇଥିବା ବେଳେ ବାହାରୁ କବାଟ ଦେଇ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ନିଆଁ ଲାଗିବା ପରେ ଘରେ ଦୁଇ ଶାଶୁ ସମେତ 4 ଜଣ ଥିଲେ। ଦୁଇ ଶିଶୁ ଚେତାଶୂନ୍ୟ ହୋଇଯାଇଥିଲେ। ତେବେ ରଘୁନାଥ ପଡ଼ିଶା ଘରକୁ ଫୋନ କରିବା ପରେ ସେମାନେ ଆସି କବାଟ ଖୋଲିଥିଲେ। ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଦୁଇ ଶିଶୁ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲାର କଣିହାଁ ବଜ୍ରକୋଟ ଅଞ୍ଚଳରେ ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଗତକାଲି ରାତିରେ ପ୍ରାୟ 14ଟି ହାତୀ ଗାଁ ନିକଟକୁ ଆସି ଏକର ଏକର ଜମିରେ ଧାନ ଫସଲ ଖାଇଦେବା ସହ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଏହି ହାତୀପଲ ନିକଟସ୍ଥ ଜଙ୍ଗଲରେ 2 ମାସ ହେଲା ରହୁଛନ୍ତି। ଏବେ ଧାନ ଖାଇବାକୁ ହାତୀପଲ ଗାଁ ମଧ୍ୟକୁ ପଶି ଆସୁଛନ୍ତି। ବନ ବିଭାଗ ପକ୍ଷରୁ ହାତୀପଲ ଘଉଡ଼ାଇବାକୁ ପଦକ୍ଷେପ ନିଆଯାଉଛି।
ମୋର ଏକରଟେ ଜାଗା ଫସଲ ଯେଉଁ ଧାନ ଖାଇଛନ୍ତି ଏବଂ ମାଡ଼ି ବହୁତ ଗୁଡ଼େ ନଷ୍ଟ କରିଦେଇଛନ୍ତି। ଏଇଭଳି ହାତୀ ଯଦି ଚାଷୀମାନଙ୍କର ନଷ୍ଟ କରନ୍ତି, ତାହେଲେ ଚାଷୀ ବଞ୍ଚିବ କେମିତି? ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଏହାର ପ୍ରତିକାର, ସ୍ଥାୟୀ ପ୍ରତିକାର ନ କରେ, ତେବେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ। ତେଣୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ସରକାରଙ୍କୁ ଜଣାଉଛୁ।
ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ଦାବି ନେଇ ଓଡ଼ିଶା ଡେଭଲପମେଣ୍ଟ ଫୋରମ ପକ୍ଷରୁ ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠାର ଆବଶ୍ୟକତା ଏବଂ ଗୁରୁତ୍ୱ ଉପରେ ଆଲୋଚନା କରାଯାଇଥିଲା। ସରକାର ଉଡ଼ାନ 2 ଏବଂ 3ରେ ଝାରସୁଗୁଡ଼ାରେ ବିମାନ ବନ୍ଦରକୁ କାର୍ଯ୍ୟକ୍ଷମ କରିଥିବା ବେଳେ ରାଉରକେଲା, କଳାହାଣ୍ଡିର ଉତ୍କେଳା, ଜୟପୁର ଭଳି କ୍ଷୁଦ୍ର ସହରରେ ବିମାନ ବନ୍ଦର ପାଇଁ ମଞ୍ଜୁରୀ ହେଲେ ବ୍ରହ୍ମପୁରରେ ବିମାନ ପ୍ରତିଷ୍ଠା ଦିଗରେ ସରକାର ଗୁରୁତ୍ୱ ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି କହିଛି ଓଡ଼ିଶା ଡେଭଲପମେଣ୍ଟ ଫୋରମ। ତେଣୁ ଯଥାଶୀଘ୍ର ବ୍ରହ୍ମପୁର ସହରରେ ବିମାନ ବନ୍ଦର ପ୍ରତିଷ୍ଠା ନେଇ ପଦକ୍ଷେପ ନିଆ ନ ଗଲେ ସହରର ସମସ୍ତ ସାମାଜିକ ସଂଗଠନ ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଉଡ଼ାନ ସ୍କିମ୍ ଯେଉଁଟା ଅଛି, ଉଡ଼ାନ 4 ଭିତରେ ବ୍ରହ୍ମପୁର ଆସିପାରିଲାନି। କମ୍ ସେ କମ୍ ଉଡ଼ାନ ସ୍କିମ୍ ସରିବା ଭିତରେ ବ୍ରହ୍ମପୁରକୁ ଉଡ଼ାନ ଅଣ୍ଡରରେ ଅନ୍ତର୍ଭୁକ୍ତ କରନ୍ତୁ, ଏୟାରପୋର୍ଟ ପ୍ରତିଷ୍ଠା କରନ୍ତୁ। କିନ୍ତୁ ସେଇଟା ହେଇପାରିଲାନି, ରାଜ୍ୟ ସରକାର ଶୁଣିଲେନି। ତ ଆଜି ଗୋଟେ ମିଳିତ ଗୋଟେ କ୍ରିଏସନ୍ କମିଟି, ବ୍ରହ୍ମପୁରର ଯେତେ ସଂସ୍ଥା ଅଛନ୍ତି ସମସ୍ତେ ଆଜି ମିଶିକିରି ଏୟାରପୋର୍ଟ କେମିତି ପ୍ରତିଷ୍ଠା ହେଇପାରିବ ବ୍ରହ୍ମପୁରରେ, ସେଥିପାଇଁ ଆମେ ଆଜି ଏଠି ମିଳିତ ଭାବେ ମିଟିଂ କଲୁ, ସମସ୍ତଙ୍କ ଓପିନିଅନ୍ ନେଇଛୁ। ଆଗାମୀ ଦିନରେ ଯଦି ସରକାର ଏଠି ଆଜି ମୁଁ ଅନୁରୋଧ କରୁଛି, ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ବ୍ରହ୍ମପୁରଠାରେ ଏୟାରପୋର୍ଟ ପ୍ରତିଷ୍ଠା କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଆକୁ ରିଭ୍ୟୁ କରନ୍ତୁ, ତୁରନ୍ତ ଧ୍ୟାନ ଦିଅନ୍ତୁ।
ଯାଜପୁର ଅଧିଷ୍ଠାତ୍ରୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଛି ନବଦିନାତ୍ମକ ରଥଯାତ୍ରା। ହାଇକୋର୍ଟଙ୍କ ରାୟ ଅନୁଯାୟୀ ସେବାୟତମାନଙ୍କର କୋଭିଡ ପରୀକ୍ଷା ପରେ ଗତକାଲି ସନ୍ଧ୍ୟାରେ ମାଙ୍କ ରଥଯାତ୍ରା ଉତ୍ସବ ପ୍ରଥମ ଦିନରେ ରଥ ପ୍ରତିଷ୍ଠା ଏବଂ ଯଜ୍ଞ ପୂର୍ଣ୍ଣାହୁତି ପରେ ମନ୍ଦିରରୁ ମାଙ୍କ ପ୍ରତିମାକୁ ସୁଶୋଭିତ ବିମାନରେ ରଥକୁ ଅଣାଯାଇଥିଲା। ଭଜନ କୀର୍ତ୍ତନ ଏବଂ ଘଣ୍ଟ ଘଣ୍ଟା ନାଦରେ ପ୍ରକମ୍ପିତ ହୋଇଉଠିଥିଲା ସାରା ପରିବେଶ। ଏହାପରେ ସେବାୟତଙ୍କ ଦ୍ୱାରା ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ କୋଭିଡ କଟକଣା ଯୋଗୁଁ ରଥ ପାଖରେ ନଥିଲେ କୌଣସି ଶ୍ରଦ୍ଧାଳୁ। କେବଳ ସେବାୟତ, ପୋଲିସ, ପ୍ରଶାସନିକ ଅଧିକାରୀ ଏବଂ ଆଉ କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ରଥ ଟଣା ଯାଇଥିଲା। ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ସୁରୁଖୁରୁରେ ସମ୍ପାଦିତ ହୋଇଛି ପ୍ରଥମ ଦିନର ରଥଯାତ୍ରା। ରଥଯାତ୍ରା ସ୍ଥଳକୁ ଶ୍ରଦ୍ଧାଳୁଙ୍କର ପ୍ରବେଶ ନିଷେଧ କରାଯିବା ସହିତ ଚାରିପଟ ରାସ୍ତାକୁ ସିଲ୍ କରାଯାଇଛି। ଏଥିସହ ବେଢ଼ା ଚାରିପଟେ ଲାଗୁ ହୋଇଛି 144 ଧାରା।
ଯାଜପୁରବାସୀ ଯେଉଁ ଆଶା ଆଶଙ୍କା ଭିତରେ ଥିଲେ ଯେ ଏ ବର୍ଷ ମାଙ୍କର କୋଭିଡ ନିୟମ ଭିତରେ ମାଙ୍କ ରଥ ଗଡ଼ିପାରିବ କି ନାହିଁ, ଯେହେତୁ ନୂତନ ଜିଲ୍ଲାପାଳ ଆସୁଛନ୍ତି, ତେଣୁ ଆମେ ଆଶା ଆଶଙ୍କା ଭିତରେ ଥିଲୁ। ସେ ଆଶଙ୍କା ସେ ଦୂର କରିଦେଇଛନ୍ତି। ପ୍ରଥମେ ସେ କହିଲେ ଯେଉଁ ମିଟିଂରେ ଯେ ମାଙ୍କର ପ୍ରଥା ପରମ୍ପରାରେ ପୂଜା ପାଳନ କରାଯିବ ଏବଂ କୋଭିଡ ଗାଇଡ଼ଲାଇନକୁ ଅନୁସରଣ କରିବ।
ଭକ୍ତ ଏଇ ବର୍ଷ ନହେଲେ ଆର ବର୍ଷ ନିଶ୍ଚିତ ଆସି ରଥ ଟାଣିବେ। ଆମେ ମଧ୍ୟ ସେଥିପାଇଁ ମାଆଙ୍କ ପାଇଁ ଉତ୍ସର୍ଗୀକୃତ ଭାବେ ଆମେ ଘରେ ବସି ଆପଣ ସାମାଜିକ ଗଣମାଧ୍ୟମ ଠାରୁ ଆରମ୍ଭ କରି ବହୁ ଟିଭି ଚ୍ୟାନେଲରେ ଏ ଲାଇଭ୍ ହେଇଛି ରଥଯାତ୍ରା, ସେ ଲାଇଭ୍ ଦେଖିକି ଆମେ ମାଆଙ୍କୁ ଆମ ଘରୁ ଜୁହାର କରିକି ରହିଛୁ।
144 ଲାଗିଥିଲା, ପରନ୍ତୁ ଆମର ଯେଉଁ ରିକ୍ୱେଷ୍ଟ ଅଛି ସେ ବି ଆମେ ଦେଖିପାରୁ ପବ୍ଲିକ ରଖିଲା। ବର୍ତ୍ତମାନ ବି ଯେଉଁ ଓନ୍ଲି ଅଥରାଇଜ୍ ମାନଙ୍କ ଅଛନ୍ତି ସେ ଏଠି ଅଛନ୍ତି, କିଛି ପ୍ରାୟ ଗହଳି ନାହିଁ। ଆମ ଷ୍ଟାଫ୍ और ଯେଉଁ ରିଚୁଆଲରେ ଯେଉଁ ଏଙ୍ଗେଜ୍ ମାନଙ୍କ ଅଛନ୍ତି ସେ ହିଁ ଅଛନ୍ତି ଏଠି। ଏହି ପ୍ରକାରର ଆମ
ସମସ୍ତ ରହିଛି ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter ID @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।